ଯେଉଁ ପିଲାମାନଙ୍କର ଇଂଲିଶରେ କମଜୋର, ଯେଉଁ ପିଲାମାନଙ୍କର ପ୍ରିପାରେସନରେ ଇଂଲିଶ ସବଜେକ୍ଟ ଗୋଟେ ବହୁତ ହି ବଡ଼ ପାଚେରୀ ହେଇ ଛିଡ଼ା ହେଉଛି, ଆଜିର ଏଇ ଭିଡ଼ିଓ ସ୍ପେଶିଆଲ ସେମାନଙ୍କ ପାଇଁ। ତ ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରି ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିବେ, ଏମିତି ସବୁବେଳେ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ବହୁତ ହି ପ୍ରାକ୍ଟିକାଲ କଥା, ଯଦି ଆମକୁ ABCD ଜଣା ନଥିବ, ତାହେଲେ ଆମେ BAT bat ବୋଲି କେମିତି ଲେଖିବା? ଆମକୁ ମାଷ୍ଟର କହିଦେବ BAT bat ଲେଖିଦେ, କିନ୍ତୁ ଏକ୍ଜାମରେ ଯଦି ଆସିଲା ମ୍ୟାଟ୍ରିକୁଲେସନ୍ ଲେଖିବା ପାଇଁ, କ୍ୱାଲିଫିକେସନ୍ ଲେଖିବା ପାଇଁ, ତ ଆମେ ଲେଖିପାରିବାନି। କାହିଁକି ନା ଆମକୁ ABCD ଜଣା ନାହିଁ। ସେମିତି ବିଲକୁଲ ସେମ୍ ଇଂଲିଶ ସବଜେକ୍ଟ, ଯଦି ଆମକୁ ଇଂଲିଶର ବେସିକ୍ସଟା ଜଣା ନଥିବ, ତାହେଲେ ଆପଣମାନେ ଯେତେ ବି ବ୍ୟାଚ୍ ଜଏନ୍ କରନ୍ତୁ, ଯେଉଁ ମାଷ୍ଟର ପାଖରେ ବି ପଢ଼ନ୍ତୁ, ତ ସେଇ ରୁଲ୍, ସେଇ ଏକ୍ଜାମ୍ପଲ୍କୁ ଆପଣମାନେ କେବଳ କ୍ଲାସ୍ରେ ହିଁ ସଲ୍ଭ କରିକି ରହିଯିବେ, କିନ୍ତୁ ଏକ୍ଜାମ୍ ହଲ୍ରେ କୋଶ୍ଚିନ୍ ଆନ୍ସର୍ ଦେଇପାରିବେନି। ଯଦି ବି ଆନ୍ସର୍ ଦେଉଛନ୍ତି, ଭୁଲଭାଲ ଆନ୍ସର୍ ଦେବେ, କୋଶ୍ଚିନ୍ ଆଟେଣ୍ଡ କରିପାରିବେନି। ଆପଣମାନଙ୍କ ସାଙ୍ଗରେ ଏମିତି ଆଗରୁ ବି ଘଟିଛି। ତ ଗୋଟେ ଥର ପାଇଁ 5 ମିନିଟ୍ ସମୟ ବାହାର କରି ମୁଁ ଯେଉଁ କହୁଛି ପ୍ରୋସେସ୍, ଆପଣମାନେ ସେଇ ପ୍ରୋସେସ୍ ଫଲୋ କରନ୍ତୁ। ଜରୁରୀ ନୁହେଁ କି ଆପଣମାନେ କୌଣସି ବ୍ୟାଚ୍ ଜଏନ୍ କରିବା ଦରକାର, ଆପଣମାନେ ନିଜେ ବି ପଢ଼ିପାରିବେ ଯଦି ଆପଣମାନଙ୍କ ପାଖରେ ସେତିକି କନଫିଡେନ୍ସ ଅଛି। ଓକେ, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା କେମିତି ଆପଣମାନେ ପଢ଼ିବେ। ଇଂଲିଶର ସିଲାବସ୍ ବି ଏ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ କେମିତି ପଢ଼ିବେ? Understand the English language. ଆପଣମାନଙ୍କୁ ଇଂଲିଶର ଲାଙ୍ଗୁଏଜକୁ ବୁଝିବା ପାଇଁ ପଡ଼ିବ। ଇଂଲିଶର ଲାଙ୍ଗୁଏଜ ବୁଝିବା ପାଇଁ ମତଲବ ଗୋଟେ ସେଣ୍ଟେନ୍ସ ଇଂଲିଶରେ ଲେଖା ହେଇଛି, ତାର ମିନିଂଟା ଆପଣମାନେ ଜାଣିବା ଦରକାର। ଯଦି ଆମେ ତାର ମିନିଂଟା ଜାଣିପାରିବାନି, ଦେନ୍ ଆମକୁ ଯେତେ ବି ରୁଲ୍ ଆମକୁ କିଏ ପଢ଼ଉ ଘୋଷେ, ଆମେ ଘୋଷିଲେ ବି ସେଇ କୋଶ୍ଚିନ୍କୁ ଆମେ କେବଳ କ୍ଲାସ୍ରେ ସଲ୍ଭ କରିକି ରହିଯିବା, କିନ୍ତୁ ଏକ୍ଜାମ୍ ହଲ୍ରେ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବାନି। ଇଏ ହେଲା first point. Second point, identify the parts of speech. ତ ଆମକୁ ଗୋଟେ ସେଣ୍ଟେନ୍ସ ପଢ଼ିକି ତାର ପାର୍ଟସ୍ ଅଫ୍ ସ୍ପିଚ୍କୁ ଫାଇଣ୍ଡ କରିବାର ଅଛି କି ଏଇଟା ନାଉନ୍, ଏଇଟା ପ୍ରୋନାଉନ୍, ଏଇଟା ଆଡ଼ଜେକ୍ଟିଭ୍, ଏଇଟା ଆଡ଼ଭର୍ବ, ଏଇଟା ପ୍ରିପୋଜିସନ୍। ତ ଆମକୁ ଏମିତି ବାହାର କରିବାର ଅଛି। ଯଦି ଆମେ ଗୋଟେ ସେଣ୍ଟେନ୍ସ ପଢ଼ିକି ଆକୁ ଜାଣି ନ ପାରିଲେ, ତ ଆମେ ଯେତେ ବି ରୁଲ୍ ପଢ଼ିବା, କେବଳ କ୍ଲାସ୍ରେ ହିଁ ସଲ୍ଭ କରିକି ରହିଯିବା, ଏକ୍ଜାମ୍ ହଲ୍ରେ କୋଶ୍ଚିନ୍ ଆଟେଣ୍ଡ କରିପାରିବାନି। ଇଏ ହେଲା ସେକେଣ୍ଡ ପଏଣ୍ଟ। ଦେନ୍ ଥାର୍ଡ଼, ଯେତେବେଳେ ଆପଣଙ୍କର ଏଇ ଦୁଇଟା ଆପଣଙ୍କର କ୍ଲିୟର ହେଇଯିବ, ଯେତେବେଳେ ଆପଣମାନେ ପ୍ରଥମ ଦୁଇଟାକୁ କ୍ଲିୟର କରିଦେବେ, ଆପଣମାନେ ଇଂଲିଶ ଲାଙ୍ଗୁଏଜ ଟିକେ ଟିକେ ବୁଝିପାରିଲେ, ଜରୁରୀ ନୁହେଁ କି 100% ବୁଝିବା ଦରକାର, ଏତିକି ବୁଝିବା ଦରକାର କି ଆପଣମାନଙ୍କୁ ଯିଏ ପଚାରିବା ମିନିଂଟା ଆପଣମାନେ କହିପାରୁଥିବେ। 100% ବୁଝିବା କିଛି ଆବଶ୍ୟକ ନାହିଁ। ଯେତେବେଳେ ଆପଣଙ୍କର ଏଇ ଦୁଇଟା ଆପଣଙ୍କର ସରିଯିବ, ଦେନ୍ ଆପଣମାନେ ଆପଣଙ୍କର ସିଲାବସ୍କୁ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଆପଣମାନଙ୍କୁ ସିଲାବସ୍କୁ କମ୍ପ୍ଲିଟ୍ କରିବାର ଅଛି, ଯାହା ବି ଆପଣଙ୍କର ସିଲାବସ୍ ରହୁଛି, ଆଜିର ଭିଡ଼ିଓ ଡିସ୍କସନ୍ କରିବା। ଦେନ୍ ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସକୁ ଆପଣମାନଙ୍କର ପ୍ରାକ୍ଟିସ୍ କରିବାର ଅଛି। OSSSର ହଉ, OSSSର ହଉ, ଯେତେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଆସିଛି ଚାପ୍ଟର ୱାଇଜ୍, ନାଉନ୍ର, ପ୍ରୋନାଉନ୍ର, ଆର୍ଟିକିଲ୍ର, ପ୍ରିପୋଜିସନ୍ର, ଏସବୁର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ବି ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାର ଅଛି। ଦେନ୍ ତାପରେ ଦେଖିବା କେମିତି ଇଂଲିଶ ହେବନି। ତ ଯଦି ଆପଣମାନେ ଏମିତି ମୋ ସହିତ ପଢ଼ିବା ପାଇଁ ଚାହୁଁଛନ୍ତି, ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ବି ପାଇବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଇଂଲିଶ ସବଜେକ୍ଟ ଉପରେ ଆପଣମାନେ କ୍ଲିକ୍ କଲେ ସବୁ ବେସିକ୍ସ ଅଫ୍ ଇଂଲିଶ, ଯେଉଁଟାକି ଘଣ୍ଟେ ଦେଢ଼ ଘଣ୍ଟା କେବଳ କେମିତି ଇଂଲିଶକୁ ଆମେ ପଢ଼ିବା। ଦେନ୍ ତାପରେ ସବୁ ଚାପ୍ଟର ୱାଇଜ୍, ଯେଉଁ ଚାପ୍ଟର ପରେ ଯେଉଁ ଚାପ୍ଟର ପଢ଼ିବା କଥା। ବହୁତ ହି ସିମ୍ପଲ୍। ଏଇ ବ୍ୟାଚ୍ରେ ହିଁ ଜଏନ୍ କଲେ ଆପଣମାନେ ସବୁ କିଛି ପାଇଯିବେ। ଆପଣମାନେ 7205899918 ଏଇ ନମ୍ବରରେ କଲ୍ କରି ମଧ୍ୟ ଆପଣମାନେ ଅଧିକା ଇନଫର୍ମେସନ୍ ପାଇପାରିବେ ଯଦି ଏ ବ୍ୟାଚ୍ ରିଲେଟେଡ୍ କିଛି ଡାଉଟ୍ ରହୁଛି। କେମିତି ଜଏନ୍ କରିବେ? ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କରିବେ, ମୋବାଇଲ ନମ୍ବର, ମେଲ୍ ID ଦେଇ ରେଜିଷ୍ଟର ସବସ୍କ୍ରିପସନ୍ ନେବେ, କିମ୍ବା ଭିଡ଼ିଓ ଡିସ୍କ୍ରିପ୍ସନରେ ଡାଇରେକ୍ଟ ମଧ୍ୟ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆସିକି ଆପଣମାନେ ଏଇ ବ୍ୟାଚ୍ରେ ଜଏନ୍ ହେଇଯିବେ। ଇଏ OSSSର RI, ARI, ଅମିନ, ଫରେଷ୍ଟ ଗାର୍ଡ ଏକ୍ଜାମ୍ ପାଇଁ। ଓକେ, ସେମିତି ଆପଣଙ୍କର ଓଡ଼ିଶା ପୋଲିସ ପାଇଁ ବି ଅଛି, OSAP, IRB, fireman ପାଇଁ, ୟା ପାଇଁ ବି ଆପଣମାନେ ଜଏନ୍ କରିପାରିବେ। ୟାର ବି ପ୍ରାଇସ୍ ₹399। ଏଇ RI ବ୍ୟାଚ୍ର ବି ପ୍ରାଇସ୍ ₹399। ଓକେ, ସବୁ ସବଜେକ୍ଟର chapter wise class, chapter wise test, ତା ସହିତ chapter wise previous year questions, okay, ସବୁକିଛି ଆପଣମାନଙ୍କୁ କମ୍ପ୍ଲିଟ୍ ଆପଣମାନଙ୍କୁ ଏ ବ୍ୟାଚ୍ରେ ମିଳିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଡେଫିନେଟଲି ବ୍ୟାଚ୍ରେ ଜଏନ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଏଇ ସିଲାବସ୍ ଆପଣଙ୍କର କ'ଣ ରହିବ। ତ ଆପଣମାନେ ପ୍ରଥମେ ଯେମିତି ମୁଁ ଏଇ ଚାରିଟା ଷ୍ଟେପ୍ କହିଲି, ଏମିତି ଆପଣମାନଙ୍କୁ ପ୍ରଥମେ କରିବାର ଅଛି। ଓକେ, ଦେନ୍ ତାପରେ ଆପଣଙ୍କର ସିଲାବସ୍ ଆପଣଙ୍କର ଯାହା ରହୁଛି, ତାକୁ ଆପଣମାନଙ୍କୁ ଭଲସେ ବୁଝିବାର ଅଛି। ଜରୁରୀ ନୁହେଁ କି ଖାଲି କିଲିକିଲି ହେଇକି ଆମେ ସିଲାବସ୍ ସାରିଦେବା। ନାଉନ୍କୁ ପଢ଼ିବା ପାଇଁ, ତାର ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ 2 ଦିନ ଲାଗିବ। ଆପଣମାନେ କହିବେ, ସାର୍, ମୁଁ ଗୋଟେ ଘଣ୍ଟାରେ ସବୁ ସାରିଦେବି। ତ ସାରିବା କିଛି ବଡ଼ କଥା ନୁହେଁ, ଆପଣମାନେ ବୁଝିବା ଦରକାର। ଯଦି କାଲି ସକାଳେ ନାଉନ୍ର ଗୋଟେ କୋଶ୍ଚିନ୍ ଆସେ, ତାହେଲେ ଆପଣମାନେ ତାକୁ କରିପାରୁଥିବା ଦରକାର। ତାହେଲେ ଜାଣିବେ ଯେ ହଁ, ମୋର ନାଉନ୍ଟା କ୍ଲିୟର ହେଲା। ସେମିତି ଯଦି କାଲି ସକାଳେ ଆଡ଼ଜେକ୍ଟିଭଟା ଆପଣମାନେ ପଢ଼ିକି ସାରିଲେ, ତ ଆଡ଼ଜେକ୍ଟିଭର ଗୋଟେ କୋଶ୍ଚିନ୍ ଆସିଲେ ଆପଣମାନେ ତାକୁ ସଲ୍ଭ କରିପାରୁଥିବା ଦରକାର। 10ଟା କୋଶ୍ଚିନ୍ରୁ ଆପଣମାନେ ମିନିମମ୍ ଛଅଟା ସାତଟା ଆନ୍ସର୍ ଦେଇପାରୁଥିବା ଦରକାର ଆଡ଼ଜେକ୍ଟିଭ ପଢ଼ି ସାରିଲା ପରେ। ତାହେଲେ ଜାଣିବେ ଯେ ହଁ, ମୁଁ ପଢ଼ିଲି। ଆଉ ଏମିତିରେ ତ ଗୋଟେ ଦିନରେ ସବୁ ସେମିତି ସାରି ହେଇଯିବ। ବୁଝିପାରୁଛନ୍ତି ନା? ତ ଏଇ ଆପଣଙ୍କର ରହୁଛି ସିଲାବସ୍। ପ୍ରଥମେ ପାର୍ଟ ଅଫ୍ ସ୍ପିଚ୍କୁ ଆପଣମାନେ ଜାଣିବେ, କାହାକୁ କ'ଣ କୁହାଯାଏ।
Noun, pronoun, adjective, article, preposition, verb, adverb, tense, conjunction, active voice, passive voice, idiom, phrase, spellings, antonym, synonym, one word substitution. ଇଏ ରହୁଛି ଆପଣଙ୍କର ଇଂଲିଶ ସିଲାବସ୍। ଓକେ, ତ ଏଇସବୁ ଆପଣମାନଙ୍କୁ ପଢ଼ିବାର ଅଛି। ଦେଖନ୍ତୁ ସାର୍, ଏଇଟା ଏଥିରୁ ତ କୋଶ୍ଚିନ୍ ଆସୁନି, ଏଇଟା କାହିଁ ପଢ଼ିବୁ? ସେଥିରୁ ତ କୋଶ୍ଚିନ୍ ଆସୁନି, ସେଇଟା କାହିଁ ପଢ଼ିବୁ? ପିଲାମାନେ, ଏକ୍ଜାମ୍ରେ କିଛି ବି ହେଇପାରେ। ଯେମିତି ଆପଣଙ୍କର ଏବେ ପିଓ ଏକ୍ଜାମ୍ ଥିଲା, ପିଓ ଏକ୍ଜାମ୍ରେ ସିଲାବସ୍ରେ ଏତେ ଯାତ୍ରା କରିଥିଲା କି ସବୁ ପିଲା ପଢ଼ିଲେ, କିନ୍ତୁ ଦେଖିଲା ବେଳକୁ ଏକ୍ଜାମ୍ରେ କୋଶ୍ଚିନ୍ ବହୁତ ହି ସିଲାବସ୍ ଭିତରୁ ତ ଆସିଥିଲା, କିନ୍ତୁ ଏମିତି ବହୁତ ସାରା ଟପିକ୍ ଥିଲା ଯେଉଁ ଟପିକ୍କୁ ମେନସନ୍ କରାଯାଇଥିଲା, କିନ୍ତୁ ସେଥିରୁ କୋଶ୍ଚିନ୍ ଆସିଲାନି। ଏମିତି ଆପଣମାନେ ଏଏସ୍ଓ ଏକ୍ଜାମ୍ରେ ବି ଦେଖିବେ, ଯେଉଁ ଟପିକ୍ ସିଲାବସ୍ରେ ମେନସନ୍ ଥିଲା ସେଥିରୁ ନୋ କୋଶ୍ଚିନ୍ ଆସିକି ବାହାରୁ କୋଶ୍ଚିନ୍ସ ଆସିଥିଲା। ତ କମ୍ପିଟେଟିଭ୍ ଏକ୍ଜାମ୍ ମାନେ ଆପଣମାନଙ୍କୁ ସବୁ କିଛି ପଢ଼ିବା ପାଇଁ ପଡ଼ିବ। ଯାହାଟା ସିଲାବସ୍ରେ ଅଛି ତାକୁ ପଢ଼ିବା ପାଇଁ ପଡ଼ିବ, ଯାହା ସିଲାବସ୍ରେ ନାହିଁ ତାକୁ ବି ମଧ୍ୟ ପଢ଼ିବାକୁ ପଡ଼ିବ, କାରଣ କମ୍ପିଟେଟିଭ୍ ଏକ୍ଜାମ୍ ଇଏ। ଏକ୍ଜାମ୍ ହଲ୍ରେ ଆପଣମାନେ ବସିଲେ ଜାଣିବେ କି କୋଶ୍ଚିନ୍ କେଉଁ ଚାପ୍ଟରରୁ ଆସିଛି। ତ ଇଏ ରହୁଛି ପିଲାମାନେ ଆପଣଙ୍କର ଇଂଲିଶ ଷ୍ଟ୍ରାଟେଜି ଭିଡ଼ିଓ। ତ ଯେଉଁମାନେ ବି ଆପଣମାନେ କେଉଁଠି ବି, ଜରୁରୀ ନୁହେଁ କି ଆପଣମାନେ ବ୍ୟାଚ୍ରେ ଜଏନ୍ କରିବା ଦରକାର, ଆପଣମାନେ କେଉଁଠି ବି ପଢ଼ନ୍ତୁ, ଗୋଟିଏ ଥର କେବଳ ଆପଣମାନେ ମୁଁ ଯେମିତି କହିଲି, ଏଇ ଯେଉଁ ଷ୍ଟେପ୍କୁ କହିଲି, ଏଇ ଷ୍ଟେପ୍କୁ ଫଲୋ କରିକି ଆପଣମାନେ ପଢ଼ନ୍ତୁ। ଦେଖିବେ ଆପଣଙ୍କର ଇଂଲିଶ ଦେଖିବେ ଆପଣମାନେ ଏଇ ଯେଉଁ ଷ୍ଟେପ୍ ମୁଁ କହିଲି, ଆକୁ ଆପଣମାନେ ଗୋଟେ ମାସ ଫଲୋ କରନ୍ତୁ। ତାପରେ ଦେଖିବେ ଗୋଟେ ମାସ ପରେ କିଛି ନା କିଛି ଆପଣଙ୍କର ଇଂଲିଶରେ ଇମ୍ପ୍ରୁଭମେଣ୍ଟ ହେଇଥିବ। ଯେଉଁ କୋଶ୍ଚିନ୍ ଆପଣମାନେ ଆଗରୁ ସଲ୍ଭ କରିପାରୁନଥିବେ, ଏଇ ଚାରିଟା ଷ୍ଟେପ୍ ଫଲୋ କଲା ପରେ ଦେଖିବେ ଆପଣମାନେ ସେଇ କୋଶ୍ଚିନ୍କୁ ଚୁଟକିରେ ସଲ୍ଭ କରିବେ। ମୁଁ ତ କହିବିନି ଆପଣମାନେ ଯଦି ଆଗରୁ 10ଟା କୋଶ୍ଚିନ୍ ସଲ୍ଭ କରିପାରୁନଥିଲେ, ଏବେ ଆପଣମାନେ 50ଟା କୋଶ୍ଚିନ୍ ସଲ୍ଭ କରିଦେବେ ନା। ଯଦି ଆପଣମାନେ ଆଗରୁ 10ଟା କୋଶ୍ଚିନ୍ ଆଟେଣ୍ଡ କରିକି ଗୋଟେ କୋଶ୍ଚିନ୍ ଆନ୍ସର ଠିକ୍ ଦେଉଥିଲେ, ଏମିତି ଆପଣମାନେ ମାସେ 2 ମାସ କଲା ପରେ, ମାସେଟେ ବି କରନ୍ତୁ, 10ଟା କୋଶ୍ଚିନ୍ ଆପଣମାନେ ମିନିମମ୍ 5ଟା କୋଶ୍ଚିନ୍ ଠିକ୍ କରିବେ। ବୁଝିପାରିଲେ? 10ଟା କୋଶ୍ଚିନ୍ରୁ 10ଟା ଠିକ୍ କରିବା କିଛି ଆବଶ୍ୟକ ନାହିଁ। ଆପଣମାନେ ନିଜେ ଦେଖନ୍ତୁ, ମୁଁ 10ଟାରୁ ଗୋଟେ କୋଶ୍ଚିନ୍ ଠିକ୍ କରିପାରୁନଥିଲି, ଏବେ 5ଟା କୋଶ୍ଚିନ୍ ଠିକ୍ କରୁଛି। ପୁଣି ଆକୁ ଆହୁରି ରିଭାଇଜ୍ କରିବି, ରିପିଟ୍ କରିବି, ପୁଣି 5ଟାରୁ 6ଟା ହେବ, ପୁଣି 7ଟା ହେବ, ପୁଣି 8ଟା ହେବ। ତ ଇଏ ହେଉଛି ପିଲାମାନେ ଗୋଟେ ପ୍ରୋସେସ୍। ସାଙ୍ଗେ ସାଙ୍ଗେ କାହାକୁ ମିଳିଯାଏନି କିଛି, ତା ପାଇଁ ପରିଶ୍ରମ କରିବା ପାଇଁ ପଡ଼େ, ପେସେନ୍ସ ରଖିବା ପାଇଁ ପଡ଼ିବ। ଓକେ, ଧୀରେ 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 ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ ଇଂଲିଶ, ଯଦି ଆପଣମାନେ ଏଇ ଚାରିଟା ଷ୍ଟେପ୍କୁ ଫଲୋ କରୁଛନ୍ତି। ତ ଇଏ ରହୁଛି ପିଲାମାନେ ଆଜିର ଭିଡ଼ିଓ, ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ। I think ଆପଣମାନଙ୍କ ପାଇଁ ବହୁତ ହି ମୋଟିଭେଟ୍ କରିଥିବ ଆପଣମାନଙ୍କୁ ଏଇ ଭିଡ଼ିଓ। ତ ଯଦି ଆପଣମାନଙ୍କର ଇଂଲିଶରେ କମଜୋର, କୌଣସି ବି କାରଣରୁ ଆପଣମାନେ ଇଂଲିଶ ପାଇଁ ଆପଣଙ୍କର ସିଲେକ୍ସନ୍ ହେଇପାରୁନଥିଲା, ତ ଆପଣମାନେ ମୁଁ ଯେମିତି କହିଲି ସେମିତି ଫଲୋ କରନ୍ତୁ। Okay, thank you.